ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବହୁତ ନାରୀ ଅଛନ୍ତି ଯେଉଁମାନଙ୍କର ସ୍ୱାମୀ ନାହାନ୍ତି। ପ୍ରଥମେ ଜାତକର ଦ୍ୱିତୀୟ ଭାବରେ ଯଦି ମଙ୍ଗଳ ରହିଥାନ୍ତି, ତେବେ ସେମାନେ ତାଙ୍କର ଦାମ୍ପତ୍ୟ ଜୀବନ ଚାଲିଥିବା ସମୟରେ ତାଙ୍କ ସ୍ୱାମୀକୁ ସେମାନେ ହରାଇଥାନ୍ତି। ଆମେ ବହୁ ଜଣ କହିବା ସେମାନେ କୌଣସି ଶୁଭ କାର୍ଯ୍ୟରେ ଆସିଲେ ଅଶୁଭ, ସେମାନଙ୍କୁ ଦେଖିକି ଗଲେ ଅଶୁଭ। ଯଦି ଆମେ ତାଙ୍କୁ ଏମିତି କହିବା ତେବେ ଏହା ଠିକ୍ ନୁହେଁ। ଯେଉଁମାନେ ସେମାନେ ତ ଶୁଭ କାର୍ଯ୍ୟରେ ଆସନ୍ତିନି, ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କର ସ୍ୱାମୀ ଥାଆନ୍ତି ଏବଂ ସେମାନେ ଶୁଭ କାର୍ଯ୍ୟ କରେଇଥାନ୍ତି, ସେଥିରେ କ'ଣ ଅଶୁଭ ହୁଏନି? ତେଣୁ ଆମେ ତାଙ୍କୁ ସେମିତି ଭାବରେ କହିବାନି, ଏହା କଷ୍ଟଦାୟକ ବହୁତ। ସେମିତି କେବେ କାହାକୁ କହିବାନି। କହିହେବ କ'ଣ ଆମର ଆଗାମୀ ଦିନ କ'ଣ ଅଛି? ତେଣୁ ଏସବୁ ତାଙ୍କୁ ସମାଜରେ ଏମିତି କୁହାଯାଇଥାଏ କି ସେମାନେ ଅଶୁଭ, ସେମାନେ ଏଠିକି ଆସିଲେ କଷ୍ଟ ହେବ, ଏଇ ପୂଜା ବିବାହ ବ୍ରତ ଘରରେ ସେମାନଙ୍କୁ ସାମ୍ନାକୁ ଅଣାଯାଏ ନା, ତାଙ୍କ ପ୍ରତି ବହୁତ ବାଛ ବିଚାର କରିକି ରଖାଯାଇଥାଏ। ସେମାନେ ଏମିତି ଖାଇବେ, ଏମିତି ବସିବେ, ଏମିତି ନାଇବେ, ତ ତାଙ୍କ ପ୍ରତି ବହୁତ ଗୁଡ଼େ ରେଷ୍ଟ୍ରିକ୍ସନ୍ ଥାଏ। ସେଟା କହିହେବନି କାହା ଲାଇଫରେ କେତେବେଳେ କ'ଣ ଆସିବ। ଯେଉଁମାନଙ୍କର ଜାତକରେ ମଙ୍ଗଳ ଦ୍ୱିତୀୟରେ ଏବଂ ଦ୍ୱିତୀୟାଧିପତି ସ୍ଥାନ ଠାରୁ ଦ୍ୱିତୀୟ ଥାନ୍ତି, ଆଉ ମଙ୍ଗଳ ଏକା ଥିବେ ବା ରାହୁ ମଙ୍ଗଳ ଏକତ୍ରିତ ଥିବେ, ସେଇ କ୍ଷେତ୍ରରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ ନାହିଁ, ସେଇ କ୍ଷେତ୍ରରେ ଏଇଟା ହେଇଥାଏ। ଏଇଟା ହେଉଛି, ଏଇଟା ଜାତକରେ ଅଛି, ଗ୍ରହମାନଙ୍କର ସ୍ଥିତି ସେମିତି ଅଛି, ତେଣୁ ଏଇଟା ହେଉଛି। ସେଇ ବ୍ୟକ୍ତିର କ'ଣ ଦୋଷ? ସେଇ ବ୍ୟକ୍ତିଙ୍କୁ ଆମେ କାହିଁକି ସେମିତି ଭାବିବା? ସମସ୍ତଙ୍କର ଲାଇଫରେ କେତେବେଳେ କ'ଣ ହେବ କହିହେବନି। ତେଣୁ ଫାଷ୍ଟ କଥା ହେଉଛି ଆମମାନଙ୍କ ମନରେ ତାଙ୍କ ପ୍ରତି ଏ ଭାବନା ଚିନ୍ତାକୁ ଆମେ ଦୂର କରିବା। ଏଇଠି ତ ଆମେ ଭୁଲ କଲେ, ତାଙ୍କୁ ଆମେ କିଛି ଗୋଟେ କଥା କହିବା, ସେ କଷ୍ଟଟା ତ ଆମ ଉପରେ ଆସିବ ନା, ତ ସେଟା ଆମେ ତାଙ୍କୁ କହିବାନି। ଆମେ ସବୁବେଳେ କହିଥାନ୍ତି ନା ସେ କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ସେଇମାନଙ୍କ ପାଇଁ ତାଙ୍କ ଦ୍ୱାରା ଆମ ଘରର ଯେଉଁମାନେ ଘରେ ଅଛନ୍ତି, ତ ଗୋଟେ ସୁନ୍ଦର ଉପାୟ କହିବି ଯେଉଁ ଦ୍ୱାରା ଘରର ସୁଖ ଶାନ୍ତି ବୃଦ୍ଧି ହେବ, ଘରର ଅନେକ ଅଶୁଭ ନଷ୍ଟ ହେବ ସେ ଘରର, ଏବଂ ବହୁତ କିଛି ଶୁଭ ଫଳ ଆପଣ ଏ ଉପାୟକୁ କରିସାରିଲା ପରେ ହିଁ ଅନୁଭବ କରିବେ, ନିଶ୍ଚୟ ଭାବରେ ଅନୁଭବ କରିବେ। ସେମାନେ ଅଶୁଭ ନୁହନ୍ତି, ତାଙ୍କ ପାଇଁ ଏକ ସୁନ୍ଦର ଉପାୟ, ତାଙ୍କ ଦ୍ୱାରା ହିଁ ଘରର ଶୁଭ ଫଳ କେମିତି ପ୍ରାପ୍ତି ହେବ। କୌଣସି ବି ଦିନ କୌଣସି ବି ସମୟରେ ଯେଉଁମାନଙ୍କର ସ୍ୱାମୀ ନାହାନ୍ତି ତାଙ୍କୁ ଆପଣ ଗୋଟେ ପିତ୍ତଳ ଥାଳିରେ, ଯେଉଁ ଥାଳ ରହିଛି ବଡ଼ ଟିକେ ଚଉଡ଼ା ହେଉଥିବ, ସେଥିରେ ଆପଣ ଜଳ ଭରିଦେବେ। ପିତ୍ତଳ ହେଇଥିବା ଦରକାର, ଷ୍ଟିଲ୍ ନୁହେଁ। ପିତ୍ତଳ ଥାଳିରେ ଆପଣ ତାଙ୍କର ପାଦ ଦୁଇଟିକୁ ବୁଡ଼ିବା ପର୍ଯ୍ୟନ୍ତ ଜଳ ଢାଳିବେ। ପାଦ ଆଙ୍କଲ ପର୍ଯ୍ୟନ୍ତ ପୋଜିସନ୍, ପାଦ ଦୁଇଟି ପୁରା ସେ ଜଳରେ ପୁରା ଭିଜିଯିବ ଯେମିତି। ଏଟାକୁ କିଏ କରିବେ? ସେଇ ଘରେ ରହୁଥିବା ଆଉ କୌଣସି ନାରୀ କରିବେ, ଯେଉଁମାନଙ୍କର ସ୍ୱାମୀ ଥିବେ ସେମାନେ କରିବେ। ଶାଶୁ ତ ବୋହୂଙ୍କର ଏମିତି ଅବସ୍ଥା ହେଇଯାଇଛି, ଶାଶୁ କଦାପି ପାଦରେ ପାଣି ଢାଳିବେ ନାହିଁ, ଅନ୍ୟମାନେ କରିବେ, ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ କରିବେ। ପାଦଟା ବୁଡ଼ିବା ପର୍ଯ୍ୟନ୍ତ, ଏଇଟା ପାଦ ରହିଲା, ଏଇଟା ଜଳ ବୁଡ଼ିବା ପର୍ଯ୍ୟନ୍ତ, ଆଙ୍କଲ ପର୍ଯ୍ୟନ୍ତ ଆପଣ ଜଳ ଭରିଦେବେ, ବସେଇଦେବେ ତାଙ୍କୁ। ସେଇ ଯେଉଁ ଜଳଟା କିଛି ସମୟ ସେ ପାଦଟା ସେଇଠି ରହିଲା, ବୁଡ଼ିକି ରହିଲା। ଆମ୍ବ ପତ୍ର, ଆମ୍ବ ଡାଳ ଆଣିବେ ବା ଆମ୍ବ ପତ୍ର ଆଣିବେ। ଆମ୍ବ ଡାଳ ଆଣିଲେ ବହୁତ ଭଲ, ଛୋଟ ଗୋଟେ ଆମ୍ବ ଡାଳ ଆଣିବେ ଏବଂ ପାଦଟି ବୁଡ଼ିଥିବା ସମୟରେ ସେଇ ଆମ୍ବ ଡାଳରେ, ସେଇ ଯେଉଁ ପିତ୍ତଳର ଯେଉଁ ଥାଳ ଅଛି, ସେ ଥାଳରେ ପାତ୍ରରେ ଆମ୍ବ ଡାଳକୁ ବୁଡ଼େଇବେ। କିଛି ଜଳ ଲାଗିବ ସେଥିରେ, ସେଇ ଜଳକୁ ଘରର ମୁଖ୍ୟ ଦ୍ୱାର ଠାରୁ ଛିଞ୍ଚିବେ। ତାପରେ ପୁଣି ସରିଯିବ, ଜଳ ସରିଯିବ, କିଛି କିଛି ଜଳ ଥିବ ସରିଯିବ। ପୁଣି ଆପଣ ପୁଣି ଆଉଥରେ ଆସିକି ସେଇ ଯେଉଁ ପାତ୍ରରେ ଜଳ ଥିବ ଆପଣ ସେଥିରେ ପୁଣି ବୁଡ଼େଇବେ। ଆପଣଙ୍କର ପ୍ରତ୍ୟେକ ଘର ବାରଣ୍ଡା, ବାଲକୋନି ସବୁ ଜାଗାରେ ଆପଣ ଜଳକୁ ଛିଞ୍ଚି ଦେବେ। ଏହା ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଘରର କଳହ କ୍ଲେଶ ବହୁତ ଅଶୁଭ। ଏହା ହେଉଛନ୍ତି ଧୂମାବତୀଙ୍କର ରୂପ। ସେ ଯେଉଁ ରୂପକୁ ଆପଣ ପୂଜା କରୁଛନ୍ତି ବା ଆପଣ ଯେଉଁ ରୂପକୁ ଆପଣ ଦେଖୁଛନ୍ତି ବା ପାତ୍ରରେ ଆପଣ ଯେଉଁ ତାଙ୍କର ପାଦ ଦୁଇଟି ଆପଣ ରଖିଲେ ଏବଂ ସେ ଯେଉଁ ଜଳକୁ ଛିଞ୍ଚିଲେ, ଏହାଦ୍ୱାରା ମା ଧୂମାବତୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଯେଉଁମାନେ ସେଇ ନାରୀମାନଙ୍କୁ ବହୁତ ଖରାପ କରି କହିଥାନ୍ତି, ତାଙ୍କୁ ଗୋଟେ ନିଚା ଦେଖିବାକୁ କହିଥାନ୍ତି, ସେମାନଙ୍କର ଉପରେ ମା ଧୂମାବତୀଙ୍କର ବହୁତ କୋପ ଆସିବ। ଆଉ ଧୂମାବତୀ କିଏ? ଧୂମାବତୀ ହେଉଛନ୍ତି କେତୁ ଗ୍ରହଙ୍କର ଇଷ୍ଟ। ଯେମିତି ରାହୁଙ୍କର ଛିନ୍ନମସ୍ତା, ସେମିତି କେତୁଙ୍କର ହେଲେ ଧୂମାବତୀ। ତେଣୁ କେତୁ କ'ଣ କରିଥାନ୍ତି? ଜାତକର ଯେଉଁ ଜାଗାରେ ଥିବେ, ଆପଣଙ୍କର ସେଇ ଜାଗାରୁ ଆପଣଙ୍କୁ ସେଇ ଘଟଣା, ସେଇ ଭାବରୁ, ସେଇ ବ୍ୟକ୍ତିଠାରୁ ଆପଣଙ୍କୁ ଡିଆଟାଚ୍ କରାଇବେ। ତେଣୁ ଆପଣ ଥରେ ତ ଲାଇଫରେ ଥରେ କେବେ ସେଇ ନାରୀମାନଙ୍କୁ ପୂଜା କରନ୍ତୁ। ତାଙ୍କର ଯେଉଁ ପାଦ ଯେଉଁ ଥାଳି ଭିତରେ ରହିଲା ନା, ସେଇ ପାତ୍ରରେ ଆପଣ ସେଇ ଜଳକୁ ଘର ସାରା ଆପଣ ଛିଞ୍ଚିବେ। 15 ଦିନ ଭିତରେ ଆପଣ କ'ଣ ଶୁଭଫଳ ଆସୁଛି ନିଶ୍ଚୟ ଭାବରେ ଆପଣ ଜାଣିପାରିବେ। କେବେ ବି ଆମେ ସେମାନଙ୍କୁ ଅସମ୍ମାନ କରିବାନି କି ସେମାନଙ୍କୁ ଆମେ ଗୋଟେ ଅଲଗା ନଜରରେ କେବେ ଦେଖିବାନି। ଏହି ଉପାୟକୁ କରନ୍ତୁ, ଦେଖିବେ ଆପଣଙ୍କର ଘରେ ସୁଖ, ଶାନ୍ତି, ସମୃଦ୍ଧି, ଧନ କେମିତି ଭାବରେ ଆସିବ। କେତୁ ଗ୍ରହ ଏବଂ ମା ଧୂମାବତୀଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ, ଆପଣଙ୍କ ଘରେ ମଧ୍ୟ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।